ଯାତ୍ରା ଜଗତରେ କମେଡିଟା ପୁରା ଦବି ଗଲାଣି ଏକ ପ୍ରକାର। ଯେତିକି ସବୁ ଜିନିଷକୁ ଫୋକସ କରାଯାଉଛି, ସେତିକି କମେଡି ସୀନ ଫୋକସ କରାଯାଉନି। ଆଜି ମୁଁ ସତ କଥା ଆପଣମାନଙ୍କୁ କହୁଛି, କମେଡି ବଞ୍ଚିଲେ ଆମେ ବଞ୍ଚିବୁ, ଆମେ ବଞ୍ଚିଲେ ମାନେ ଆହୁରି କିଛି ନୂଆ ନୂଆ କଳାକାର ମାନେ ଯୋଉମାନେ କାମ ପାଉନାହାନ୍ତି ବା କମେଡି ଗୋଟେ ଖାମଖିଆଲ ଭାବରେ ନଉଛନ୍ତି।
ତମେ ଭଲ ଭାବରେ ଜାଣିଛ, ମୁଁ ତମକୁ ମୁଣ୍ଡିଆ ନ ମାରିଲେ ପାଣି ଟିକେ ପିଏନି। ତମେ ଜାଣିଛ ନା ମୁଁ ସଂସ୍କାରୀ ବୋଲି?
ହେରା ହଁ।
ତମେ ଠିଆ ହେଲେ ଟିକେ, ମୁଁ ଆଗ ଲମ୍ବା ହେଇ ଗୋଟେ ମୁଣ୍ଡିଆ ଦେଇ ପକାଇ।
ହେରା ମୁଣ୍ଡିଆ ମାରିବି।
ତମେ ଜାଣିଛ ଭାଇ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜିନା। ଖଣ୍ଡଗିରି କୁମ୍ଭ ମେଳା ବହୁତ ଭଲ ମାହୋଲ, ଭଲ ଦର୍ଶକ ଆଉ ଭଲ ଲାଗେ। ସବୁଠାରୁ ବର୍ଷକୁ ଆମେ ଗୋଟେ ଥର ଅପେକ୍ଷା କରିଥାଉ କେତେବେଳେ ଆମେ ଖଣ୍ଡଗିରିକି ଆସିବୁ। ଡିଏସପି ଦୁର୍ଗା ଆମ ପ୍ରିପାରେସନ ତ ଭଲ ଅଛି, ବାକି ଦର୍ଶକ ବନ୍ଧୁମାନଙ୍କର ତାଙ୍କୁ କେତେ ଭଲ ଲାଗିଛି, କେତେ ଖରାପ ଲାଗିଛି, ସେ କଥା ମୁଁ କହିପାରିବିନି। ସରିଲା ପରେ ଜଣା ପଡିବ ଯେ କେତେ ଆମେ ଭଲ କରିଛୁ ବୋଲି। ସମସ୍ତେ ଦୁର୍ଗା ମନ୍ଦିରକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆମର ଚାରିଟା ନାଟକ ହେଇଛି। ଗୋଟେ ହଉଛି ଡିଏସପି ଦୁର୍ଗା, ଗୋଟେ ମୁକ୍ତି ମଣ୍ଡପ, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, କାନ୍ଦନା ଲୁହ ସରିଯିବ। ସମସ୍ତେ ନାଟକ ଦେଖନ୍ତୁ ଆଉ ନାଟକଟାକୁ ଏନ୍ଜୟ କରନ୍ତୁ। ମୋର ଫାଷ୍ଟ ସିନ୍, ମୋର ସ୍ୱାମୀ ଯିଏ, ମୁଁ ଗୋଟେ ସଂସ୍କାରୀ ସ୍ତ୍ରୀ ଥିଲି, ସେ ଗୋଟେ ଆଉ ଗୋଟେ ବାହା ହେଇକି ଆସିଛନ୍ତି। ମୁଁ ମାନେ ତାଙ୍କୁ ଦେଖିକିରି ବହୁତ ଅଛି ସେ ତାଙ୍କର ମୋ ସିନ୍, ବାକି ସେ କାନ୍ଦୁଛି। ଏ ଅଗଣା ଏ ଘର ଯୋଗଣୀ ଖ୍ୟାତ ଦଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା ଏ ଘର ଯୋଗଣୀ ଖ୍ୟାତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର। କାଳି ଗାଈ କ୍ଷୀର ମିଠା ଲାଗିଲା, ଗୋରି ମାଇ ପତ ଚୁଲିକି ଗଲା। ଏ ଅଗଣା ଏ ଘର ଯୋଗଣୀ ଖ୍ୟାତ ଦାଣ୍ଡ ଦୁଆର, ଆଜି ହେଲା ମୋ ପାଇଁ ସାତ ପର।
ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏ ଘରକୁ ଶାନ୍ତି ଆସିବ।
ସତରେ କି?
ହଁ, ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ। ଆଉ ସଞ୍ଜ ସକାଳେ ସ୍ୱାମୀର ଗୋଡ଼ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ଆସିବେ। ଏ ବାଲୁ, ତମେ କେତେ ଦିନ କୁଆଡେ ଯାଇଥିଲ? 2 ଦିନ ହେଲା କହିକି 8-9 ଦିନ କୁଆଡେ ଯାଇଥିଲ ତମେ?
ହେରା ବେଙ୍ଗୁଲି, ହେରା କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା, ହେଇଗଲା ତ ହେଇଗଲା, କଣ ମହାଭାରତ ଅଶୁଦ୍ଧ ହେଇଗଲା? ଆରେ ବାବା, ତମ ଭୁଲ କଣ ମୋ ଭୁଲ ନୁହଁ? ସେଇଥିପାଇଁ ପରା ମୁଁ ସଂସ୍କାରୀ ସ୍ତ୍ରୀ।
ହେରା ସତରେ?
ସତରେ। ତମେ ଯେତେ ଭୁଲ ଭଟକା କରିବ, ସବୁ ମୁଁ ମୁଣ୍ଡ ପାତି ସହିନେବି।
ହେରା ସହିଯିବି?
ହଁ, ସହିନେବି। ତମେ ଜାଣିନ, ସେଇଥିପାଇଁ ମୁଁ ସଂସ୍କାରୀ ସ୍ତ୍ରୀ।
ଯାତ୍ରା ଜଗତରେ କମେଡିଟା ପୁରା ଦବି ଗଲାଣି ଏକ ପ୍ରକାର। ଯେତିକି ସବୁ ଜିନିଷକୁ ଫୋକସ କରାଯାଉଛି, ସେତିକି କମେଡି ସୀନ ଫୋକସ କରାଯାଉନି। ଆଜି ମୁଁ ସତ କଥା ଆପଣମାନଙ୍କୁ କହୁଛି, କମେଡି ବଞ୍ଚିଲେ ଆମେ ବଞ୍ଚିବୁ, ଆମେ ବଞ୍ଚିଲେ ମାନେ ଆହୁରି କିଛି ନୂଆ ନୂଆ କଳାକାର ମାନେ ଯୋଉମାନେ କାମ ପାଉନାହାନ୍ତି ବା କମେଡି ଗୋଟେ ଖାମଖିଆଲ ଭାବରେ ନଉଛନ୍ତି। ମଣିଷ ଜୀବନରେ ବହୁତ ଟେନସନ, ସବୁବେଳେ ସେମାନେ ଦୁଃଖରେ ଥାନ୍ତି, କେବେ ବି ହସନ୍ତିନି। ହସିବା ଭାରି କଷ୍ଟ। ତେଣୁକରି ହସେଇବା ପାଇଁ ଭଗବାନ ମତେ ସେତିକି ଇଏ ଦେଇଛନ୍ତି। ଆଉ ମୁଁ କେତେ ଦୂର ହସେଇ ପାରୁଛି ନା ମୁଁ ସେଇଟା କହିପାରିବିନି, କିନ୍ତୁ ମଣିଷ ଜୀବନରେ ହସିବାଟା ବହୁତ ଇମ୍ପୋର୍ଟାନ୍ସ। ତେଣୁ ଯେତିକି ସବୁ ଜିନିଷକୁ ଗୁରୁତ୍ୱ ଦିଆହଉଛି, କମେଡି ଜିନିଷକୁ କେବେ ବି ଗୁରୁତ୍ୱ ଦିଆହଉନି। ଏଇଟା ସବୁଠାରୁ ଦୁଃଖର ବିଷୟ। ମୁଁ ଚ୍ୟାନେଲ ମାଧ୍ୟମରେ କହିବି, ଆମେ ବି କଳାକାର। ଆପଣମାନେ ଯେମିତି ସବୁ ଜିନିଷକୁ ଗୁରୁତ୍ୱ ଦଉଛନ୍ତି, କମେଡି ଜିନିଷଟାକୁ ବି ସେମିତି ଗୁରୁତ୍ୱ ଦିଅନ୍ତୁ। ବହୁତ କଷ୍ଟ କରିବାକୁ ପଡୁଛି।